ଆଖିରୁ ଲୁହ ଝରାଇ ବାହୁନି ବାହୁନି କାନ୍ଦୁଛି ମା। ନା ଚିକିତ୍ସା ପାଇଁ ଶାଶୁଘର ଲୋକ ସାହାଯ୍ୟ କରୁଛନ୍ତି, ନା ବୋହୂକୁ ଟିକିଏ ଦେଖିବାକୁ ଆସୁଛନ୍ତି। 7 ବର୍ଷର କୁନି ଛୁଆକୁ ମଧ୍ୟ ପାଖକୁ ଛାଡ଼ୁନାହାନ୍ତି। ରୋଗ ଯନ୍ତ୍ରଣାରେ ବାପ ଘରେ ପଡ଼ି ରହିଛନ୍ତି ବରମୁଣ୍ଡା ବେହେରାସାହି ଅଞ୍ଚଳର ମାମୁନି ଓଝା। ଗୋଡ଼ ହାତ ସବୁ ଶୁଖିଗଲାଣି। ଫୁସ୍ଫୁସ୍ ଦୁଇଟା ନଷ୍ଟ ହୋଇଯିବା ପରେ ମାତ୍ର 26 ବର୍ଷ ବୟସରେ ଏମିତି ଯନ୍ତ୍ରଣା ଭୋଗୁଛନ୍ତି ମାମୁନି। ବାପା କାଠ କାମ କରନ୍ତି। 2015ରେ ବାଳକାଟି ଭୈରପୁରର ବୃନ୍ଦାବନ ଓଝାଙ୍କ ପୁଅ ଭୁବନାନନ୍ଦ ଓଝାଙ୍କ ସହ ତାଙ୍କର ବାହାଘର ହୋଇଥିଲା। ହେଲେ ବାହାଘରର 4 ଦିନ ପରେ ତାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା। ଶାଶୁଘର ଲୋକ ଖାଇବାକୁ ନ ଦେଇ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକ ବାରମ୍ବାର ଆଇନର ଆଶ୍ରୟ ନେଉଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କର ଦୁଇଟି ଯାକ ଫୁସ୍ଫୁସ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ମୋ ଦେହ ଯେତେବେଳେ ଖରାପ ହେବ, ଅଳ୍ପ ଆଣିକି ଶାଶୁ ଛାଡ଼ିଦେବେ, ପୁଣି ଭଲ ହେଇଯିବ, ନେଇକି ଭଲ ହେଇଯିବ, ପୁଣି କହିବ ମୋ ବୋହୂର କିଛି ହେଇନି। ମୋ ପୁଅକୁ ବି ଦେଖିବାକୁ ଚାହିଁଲେ ଦେଖିବାକୁ ଦଉନାହାନ୍ତି, କହୁଛନ୍ତି ତୋର କିଛି ଅଧିକାର ଏଥିରେ ନାହିଁ। ମୁଁ ଯିବି ମୋ ପୁଅକୁ ମୁଁ ଆଣିବାକୁ, ମୋତେ ଏତିକି ସାହାଯ୍ୟ କରନ୍ତୁ ଦେଶବାସୀକି, ମୁଁ ଆଣିକି ମୋ ପୁଅକୁ ମୁଁ ଟିକେ ଦେଖିବି।
ଏ ବର୍ତ୍ତମାନ 7-8 ମାସ ହେଲା ଏଇ ବର୍ତ୍ତମାନ ପଡ଼ିଛି। ଏଠିକି ଯା, ସେଠିକି ଯା, କଟକ ଯା, ଏଠିକି ଗଲାବେଳକୁ 60-70 ହଜାର ଟଙ୍କା ପଳେଇଗଲାଣି। ଆଉ ବର୍ତ୍ତମାନ ଗୋଟିଏ ପଇସା ଆମ ପାଖରେ ନାହିଁ। ଦିନେ ଖାଇଲେ 2 ଦିନ ଉପାସ।
ପରିବାର ଲୋକଙ୍କ କହିବା ଅନୁସାରେ ବାହାଘର ସମୟରେ ମାମୁନି ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଦେହ ଖରାପ ହେଲେ ବାପ ଘରକୁ ପଠାଇ ଦେଉଥିଲେ। ସୁସ୍ଥ ହୋଇ ଶାଶୁଘର ଯିବା ପରେ ପୁଣି ଅକଥନୀୟ ଅତ୍ୟାଚାର ଦେଉଥିଲେ। ଏବେ ସ୍ତ୍ରୀ ମରଣ ସହ ସଂଗ୍ରାମ କରୁଥିଲେ ବି ସେ କେମିତି ଅଛି ସ୍ୱାମୀ ମଧ୍ୟ ଥରେ ପଚାରୁନାହିଁ।
ବହୁତ ଜାଗାରୁ ହାତ ଉଧାର ଆଣିକି ତାକୁ ନେଇକି ଦେହ ଭଲ କଲୁ। କେହି ତାକୁ ତା ଶାଶୁଘର ବାସିରେ ବି ପଚାରୁନାହାନ୍ତି କି ଟଙ୍କାଟେ ବି ଦେଉନାହାନ୍ତି। ତା ସ୍ୱାମୀ ବି ଦେଖିବାକୁ ଟିକେ ଆସୁନି। ଏବେ ସେ ଶେଷ ମୁହୂର୍ତ୍ତରେ ମୋ ଭଉଣୀ ଚାହୁଁଛି ତା ପିଲାଟାକୁ ଟିକେ ଦେଖିବା ପାଇଁ, ତାକୁ ବି ଦେଖିବାକୁ ଛାଡ଼ୁନାହାନ୍ତି।
ସିଏ ଯେମିତି ତା ଦେହ କ'ଣ ହେଇ ତାକୁ ଆଣିକି ଏଠି ଛାଡ଼ି ଦିଅନ୍ତି। ବୋପା ନେଇକି, ବୋପା ମା ନେଇକି 6 ନମ୍ବର ଯାଆନ୍ତି, ଯୋଉଠି ଯୋଉଠି ନେଇକି ଯିବାର କଥା ଯାଆନ୍ତି। ଆଉ ତାପରେ ଅତି ସିରିୟସ୍ ହେଲା, ଆଉ କେହି ଅନଉନାହାନ୍ତି ତାକୁ। ଆଉ ସେ ଛୁଆଟାକୁ ଟିକେ ଦେଖିଦଉ, ଆଉ କ'ଣ ଅଛି ତାଠି? ଆଉ ସେ ବଞ୍ଚିବାର ଆଶା ଅଛି କି? ବଞ୍ଚିବାର ଆଶା ନାହିଁ।
ଅନ୍ୟପଟେ ବାହାଘର ପରେ ବାପଘର ରାସନ କାର୍ଡରୁ ମାମୁନିଙ୍କ ନାଁ କଟିଯାଇଛି। ବିଏସ୍କେୱାଇ କାର୍ଡରେ ମଧ୍ୟ ତାଙ୍କର ନାଁ ନାହିଁ। ଅର୍ଥ ଅଭାବରୁ ମାମୁନିଙ୍କ ଚିକିତ୍ସା ମଧ୍ୟ ହୋଇପାରୁନାହିଁ। ତେଣୁ ମାମୁନିଙ୍କ ଚିକିତ୍ସା ପାଇଁ ସହାୟତା କରିବାକୁ ନିବେଦନ କରିଛନ୍ତି ତାଙ୍କ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଦାସଙ୍କ ସହ ଶ୍ରୀମା ଶତପଥୀଙ୍କ report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.